ଚାଲିଛି ଧର୍ମ ମାସ କାର୍ତ୍ତିକ। ଏହି ଧର୍ମ ମାସରେ ଏକ ମାସ ଧରି ଆମିଷ ନିଷେଧ ହୋଇଥିବା ବେଳେ ହବିଷାନ୍ନ ଖାଇ ବ୍ରତ ପାଳନ କରିଥାନ୍ତି ଅନେକ। ଏଭଳି ସମୟରେ ହବିଷାନ୍ନ ରାନ୍ଧିବାକୁ ଡର ଲାଗିଲାଣି। କାର୍ତ୍ତିକ ଆରମ୍ଭରୁ ହିଁ ଆକାଶ ଛୁଆଁ ବଜାର ଦର ବ୍ରହ୍ମପୁର ସହରରେ ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଟମାଟୋ କିଲୋ 50ରୁ 60 ଟଙ୍କା, ବାଇଗଣ କିଲୋ 35ରୁ 40 ଟଙ୍କା, ପୋଟଳ 40ରୁ 45 ଟଙ୍କା, ଫୁଲକୋବି 70ରୁ 80 ଟଙ୍କା, ଗାଜର 60ରୁ 70 ଟଙ୍କା। ଆଉ ସେପଟେ ଦେଶୀ କାଙ୍କଡ଼ କେଜି 80 ଟଙ୍କା। ଏଭଳି ପରିବା ଦର ଦେଖି ଖାଉଟି ମୁଣ୍ଡରେ ହାତ ଦେଇ ବସିଛନ୍ତି।
କାର୍ତ୍ତିକ ମାସ ତ ବହୁତ ପରିବା ରେଟ୍ ଥିଲା, ତା ସହିତ ବର୍ଷାଟା ଏବେ ଯେଉଁ ହେଇଛି ତା ଦ୍ୱାରା ବହୁତ ରେଟ୍ ହେଇଛି। ସକାଳେ ତ ଏମିତି କିଛି ମିଳୁନଥିଲା, ଏବେ ଟିକେ ବର୍ଷାଟା ଛାଡ଼ିଲୁକୁରୁ ଟିକେ ପରିବା ମିଳୁଛି। ଛୁଆମାନଙ୍କୁ ସ୍କୁଲ ନେଲା ବେଳକୁ ଧରି ପରିବା ଟିକେ ନେବାକୁ ଆସିଛୁ। ଟମାଟୋ ଏବେ 50 ଟଙ୍କା କିଲୋ, ଆଉ ବାଇଗଣ 40, ଏମିତି ସବୁ 40, 40 ଏବୋଭ ହିଁ ପରିବା, ତାଠୁ କମ୍ରେ କିଛି ବି ନାହିଁ।
କାର୍ତ୍ତିକ ମାସ ପାଇଁ ସବୁ ରେଟ୍ ଅଛି, ସବୁ 50 ଉପରକୁ, କମ୍ କୋଉଟା ବି ନାହିଁ। ଏବେ ସବୁ ଆଇଁଷ ବନ୍ଦ, ଏବେ ସବୁ ପରିବା ବହୁତ ରେଟ୍ ଅଛି।
କିଛିଦିନ ତଳେ ପରିବାଗୁଡ଼ିକର ଦାମ କମ୍ ରହିଥିଲା। ତେବେ କାର୍ତ୍ତିକ ମାସ ଆରମ୍ଭରୁ ଏଭଳି ଆକାଶ ଛୁଆଁ ଦରଦାମ ଚିନ୍ତାର କାରଣ ପାଲଟିଛି। ବ୍ୟବସାୟୀଙ୍କ କହିବା କଥା, କାର୍ତ୍ତିକ ମାସରେ ଖାଉଟିଙ୍କ ଚାହିଦା ଅନୁସାରେ ବଜାରକୁ ଆସୁନି ଆବଶ୍ୟକ ପରିମାଣର ପନିପରିବା, ଯାହାକୁ ନେଇ ଦର ଉଚ୍ଚା ରହୁଛି। ଏଭଳି ସମୟରେ ଲଘୁଚାପ ବର୍ଷା ପାଇଁ ପରିବା ବଜାର ଭାଉ ଆହୁରି ବଢ଼ିଯାଇଛି।
ବାଇଗଣ ସେଠି 28 ଟଙ୍କା, 30 ଟଙ୍କା ପକାଉଛନ୍ତି, ଏଠିକି ଆଇଲେ 30, 25 ଟଙ୍କା ଲେଖି ମାଗୁଛନ୍ତି। ଆମେ କେଉଁଠୁ ଆଣି ଦେଇପାରୁ? କାର୍ତ୍ତିକ ମାସ ବୋଲେ ଆଜ୍ଞା ଏବେ ପରିବା ସାମାନ ଖାଇବା ପାଟିଆ। ଏବେ ଆଉ କ'ଣ ଆଇଁଷ ଫାଇଁଷ ଖାଇବେନି, ସବୁ ପରିବା ଖାଇବାରେ ତ ସେଥିପାଇଁ ରେଟ୍ଟା ହେଉଛି। ଆଉ ଆଇଁଷ ଖାଇବା ତା ଦେହରେ ରେଟ୍ କମିଯାନ୍ତାନି।
ପୋଟଳ 40, ବାଇଗଣ 30। ଜିନିଷ ନ ଆଇଲେ ରେଟ୍ ହବନି।
ଆଗାମୀ ଛାଡ଼ଖାଇ ପର୍ଯ୍ୟନ୍ତ ଏପରି ଦର ବୃଦ୍ଧିରୁ ତ୍ରାହି ମିଳିବନି ବୋଲି ଆଶଙ୍କା ଦେଖାଦେଲାଣି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.